ଆଜିର କବିତା, ଯାହା ଦେବା କଥା ଜୀବ ଥିବାବେଳେ ଦିଅ। ମୃତ୍ୟୁ ପରେ ଜାତକ ଦେଖିଲେ କି ହୋଇବ? ମୃତ୍ୟୁ ପରେ ଜାତକ ଦେଖିଲେ କି ହୋଇବ? କ୍ଷୀରି ପୁରୀ ପିଠାପଣା କେମିତି ଖାଇବ? ମୃତ୍ୟୁ ପରେ ଜାତକ ଦେଖିଲେ କି ହୋଇବ? କ୍ଷୀରି ପୁରୀ ପିଠାପଣା କେମିତି ଖାଇବ? ମୂଲ୍ୟବାନ ନବ ବସ୍ତ୍ର ସତେ କି ପିନ୍ଧିବ? ପୁଣ୍ୟ ପାଇଁ ଦାନ କଲେ ସିଏ କି ଜାଣିବ? ବନ୍ଧୁବାନ୍ଧବ ଡାକିଲେ କେମିତି ଦେଖିବ? ସୁସ୍ୱାଦୁ ଭୋଜନ ଦେଲେ ସିଏ କି ଚାଖିବ? ଚନ୍ଦନ କାଠ ଘିଅରେ ସିଏ କି ବାସିବ? କୁତୁ କୁତୁ କଥାରେ କି ସେ ଆଉ ହସିବ? ସ୍ୱର୍ଣ୍ଣ ସିଂହାସନ ଦେଲେ ସିଏ କି ବସିବ? କଟୁ କଥା ଗାଳି ନିନ୍ଦା କାନେ କି ପଶିବ? ପ୍ରଶସ୍ତି ପତ୍ର ପ୍ରଦାନ କି କାମେ ଆସିବ? ତାଙ୍କ ସ୍ମୃତି ରକ୍ଷା ମିଛ ପ୍ରହସନ ହେବ। ଅନ୍ନ ବସ୍ତ୍ର ଶ୍ରଦ୍ଧା ଭକ୍ତି ପୂଜା କି, ଅନ୍ନ ବସ୍ତ୍ର ଶ୍ରଦ୍ଧା ଭକ୍ତି ପୂଜା କିବା ସେବା, ଜୀବ ଥିବା ବେଳେ ଆମେ ଯାହା ଦେଇଦେବା, ସେତିକି ସେ ପାଇଥିବେ ଆଉ ପାଇବେନି। ନିଜ ପାଇଁ ଦୟା ଦାନ କ୍ଷମା ଚାହିଁବେନି। ଯେତେ ସଜାଇବ ଫୁଲେ ଦେଖିପାରିବେନି, ମର ଶରୀରକୁ ନେଇ ଯାଇପାରିବେନି। ଯାହା ଦେବା କଥା ଜୀବ ଥାଉ ଥାଉ ଦିଅ, ଶ୍ରଦ୍ଧା ଭକ୍ତି ସେବା ଦାନ ଦେଇ ଧନ୍ୟ ହୁଅ। ଭୋକ ବେଳେ ଅନ୍ନ ପୁଣି ବିପଦରେ ସାହା, ଦୁଃଖ ଯନ୍ତ୍ରଣା ବେଳକୁ ଲୋଡ଼ା ପଦେ ଆହା। ଯୋଗ୍ୟ ସମର୍ଥଙ୍କୁ ଦିଅ ଉଚିତ ସମ୍ମାନ, ମୃତ୍ୟୁ ପରେ ଦେଲେ ତାହା ହେବ ମୂଲ୍ୟହୀନ। ଯୋଗ୍ୟ ସମର୍ଥଙ୍କୁ ଦିଅ ଉଚିତ ସମ୍ମାନ, ମୃତ୍ୟୁ ପରେ ଦେଲେ ତାହା ହେବ ମୂଲ୍ୟହୀନ। ମୃତ୍ୟୁ ପରେ ଦେଲେ ତାହା ମୂଲ୍ୟହୀନ। ମୃତ୍ୟୁ ପରେ ଦେଲେ ତାହା ହେବ ମୂଲ୍ୟହୀନ। ଧନ୍ୟବାଦ, ନମସ୍କାର।